କୁହନ୍ତୁନି ଆଜ୍ଞା, କେଉଁ ସ୍ୱାମୀ ଥିଲା 12 ବର୍ଷ ହେଲାଣି, କେଉଁଠି ଥିଲା ସେ? ବର୍ତ୍ତମାନ ଯେଉଁ ସ୍ୱାମୀ ବୋଲି ପରିଚୟ ଦେଉଛି, ଗୋଟେ ସ୍ତ୍ରୀ 12 ବର୍ଷ ହେଲାଣି କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, ଗୋଟେ ଛୋଟ ଛୁଆଟା, କମ୍ ଏଜ୍ରେ ଝିଅଟା ଘର ଛାଡ଼ିକି, ନିଜ ପରିବାରକୁ ଛାଡ଼ିକି ତୋ ସହିତ ଯାଇଥିଲା, ତୁ ତାକୁ କେଉଁଠି ଛାଡ଼ିଲୁ, କ'ଣ କଲୁ? ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ମିଛ ଆଲିଗେସନ୍ ଲଗାଉଛି ଯେ ମୁଁ ତା ସ୍ୱାମୀ ବୋଲି। ସେ 12 ବର୍ଷ ହେଲାଣି ଥିଲା କେଉଁଠି ମୋତେ କହିଲେ? ସେତେବେଳେ କ'ଣ ସୋସିଆଲ ମିଡ଼ିଆ ନଥିଲା ନା ଥାନା କିଛି ନଥିଲା? ସେ କହିପାରିଥାନ୍ତା ତ ଯେ ମୋ ସ୍ତ୍ରୀ କି ଏମିତି ଟର୍ଚର କରୁଛନ୍ତି କି ଅଟକେଇ ରଖିଛନ୍ତି। ବର୍ତ୍ତମାନ ଯେଉଁଟା କହୁଛି ସେ କିଛି ସେମିତି କିଛି ନାହିଁ ଆଜ୍ଞା, ମୁଁ ବହୁତ ଭଲରେ ଅଛି, ମୋତେ କେହି ଟର୍ଚର କରୁନାହାନ୍ତି। ଗୋଟେ ନାରୀକି କିଏ କ'ଣ ଟର୍ଚର କରିପାରିବ?
ସେ ଯୋଉ ପୁଅ କଥା ଯୋଉ ଉଠଉଛନ୍ତି,
ସେ ବାବଦରେ ଆଜ୍ଞା କିଛି କହିପାରିବିନି। ମୁଁ ଖାଲି ଏତିକି ଚାହୁଁଛି, ସେସବୁ ଜିନିଷ ମୁଁ 12 ବର୍ଷ ହେଲା ଛାଡ଼ି ସାରିଛି, ମୁଁ ସେସବୁ ଲାଇନ୍କି ଫେରିବାକୁ ଚାହୁଁନି। ବାସ୍ ମୁଁ ମୋ ବାପା ମା ଭାଇ ଭଉଣୀମାନଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି। ଆଉ ମୁଁ ନିଜ ମୋତେ ଯେଉଁ ପଇସା ପ୍ରଲୋଭନ ଦେଖାଯାଇଛି ଆଜ୍ଞା, ପଇସା ପ୍ରଲୋଭନ ଝିଅ ଯଦି ମୁଁ ହେଇଥାନ୍ତି ନା, ଯାତ୍ରା ପାର୍ଟିରେ ଦୀର୍ଘ 12 ବର୍ଷ ହେଲାଣି ମୁଁ ପଡ଼ିକି ନିଜ ପରିବାରକୁ ଦେଖିନଥାନ୍ତି। ମୁଁ ତ ନିଜ ବୟସରେ ବଞ୍ଚିଥାନ୍ତି। ମୁଁ କାହିଁକି ମୋ ଭାଇ ଭଉଣୀମାନଙ୍କୁ ମଣିଷ କରିକି ଆଜି ଏଇଠି ପଡ଼ିକି ରହିଛି? ମୁଁ ଏଇଠି ଭଲରେ ଅଛି, ଏଇଠି ଭଲ ଅନୁଷ୍ଠାନ, ଘରୋଇ ଅନୁଷ୍ଠାନ, ମୋର କିଛି ଅସୁବିଧା ହେଉନି। ମାଲିକ ବି ବହୁତ ଭଲ, ମୋତେ ପଇସା ପତ୍ର ସବୁ ଦେଉଛନ୍ତି ଠିକ୍ ଟାଇମ୍ରେ, ମୁଁ କାମ କରୁଛି, ବାସ୍, ଆଉ କିଛି ନାହିଁ।
ସିଏ ଯୋଉ କହୁଛନ୍ତି ସିଏ ଆପଣଙ୍କୁ ଏଇ ପାର୍ଟିକୁ ଆଣିଥିଲେ।
କୁହନ୍ତୁନି ଆଜ୍ଞା, କେଉଁ ସ୍ୱାମୀ ଥିଲା 12 ବର୍ଷ ହେଲାଣି, କେଉଁଠି ଥିଲା ସେ? ବର୍ତ୍ତମାନ ଯେଉଁ ସ୍ୱାମୀ ବୋଲି ପରିଚୟ ଦେଉଛି, ଗୋଟେ ସ୍ତ୍ରୀ 12 ବର୍ଷ ହେଲାଣି କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, ଗୋଟେ ଛୋଟ ଛୁଆଟା, କମ୍ ଏଜ୍ରେ ଝିଅଟା ଘର ଛାଡ଼ିକି, ନିଜ ପରିବାରକୁ ଛାଡ଼ିକି ତୋ ସହିତ ଯାଇଥିଲା, ତୁ ତାକୁ କେଉଁଠି ଛାଡ଼ିଲୁ, କ'ଣ କଲୁ? ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ମିଛ ଆଲିଗେସନ୍ ଲଗାଉଛି ଯେ ମୁଁ ତା ସ୍ୱାମୀ ବୋଲି। ସେ 12 ବର୍ଷ ହେଲାଣି ଥିଲା କେଉଁଠି ମୋତେ କହିଲେ? ସେତେବେଳେ କ'ଣ ସୋସିଆଲ ମିଡ଼ିଆ ନଥିଲା ନା ଥାନା କିଛି ନଥିଲା? ସେ କହିପାରିଥାନ୍ତା ତ ଯେ ମୋ ସ୍ତ୍ରୀ କି ଏମିତି ଟର୍ଚର କରୁଛନ୍ତି କି ଅଟକେଇ ରଖିଛନ୍ତି। ବର୍ତ୍ତମାନ ଯେଉଁଟା କହୁଛି ସେ କିଛି ସେମିତି କିଛି ନାହିଁ ଆଜ୍ଞା, ମୁଁ ବହୁତ ଭଲରେ ଅଛି, ମୋତେ କେହି ଟର୍ଚର କରୁନାହାନ୍ତି। ଗୋଟେ ନାରୀକି କିଏ କ'ଣ ଟର୍ଚର କରିପାରିବ?
ସେ ଯୋଉ ପୁଅ କଥା ଯୋଉ ଉଠଉଛନ୍ତି,
ସେ ବାବଦରେ ଆଜ୍ଞା କିଛି କହିପାରିବିନି। ମୁଁ ଖାଲି ଏତିକି ଚାହୁଁଛି, ସେସବୁ ଜିନିଷ ମୁଁ 12 ବର୍ଷ ହେଲା ଛାଡ଼ି ସାରିଛି, ମୁଁ ସେସବୁ ଲାଇନ୍କି ଫେରିବାକୁ ଚାହୁଁନି। ବାସ୍ ମୁଁ ମୋ ବାପା ମା ଭାଇ ଭଉଣୀମାନଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି। ଆଉ ମୁଁ ନିଜ ମୋତେ ଯେଉଁ ପଇସା ପ୍ରଲୋଭନ ଦେଖାଯାଇଛି ଆଜ୍ଞା, ପଇସା ପ୍ରଲୋଭନ ଝିଅ ଯଦି ମୁଁ ହେଇଥାନ୍ତି ନା, ଯାତ୍ରା ପାର୍ଟିରେ ଦୀର୍ଘ 12 ବର୍ଷ ହେଲାଣି ମୁଁ ପଡ଼ିକି ନିଜ ପରିବାରକୁ ଦେଖିନଥାନ୍ତି। ମୁଁ ତ ନିଜ ବୟସରେ ବଞ୍ଚିଥାନ୍ତି। ମୁଁ କାହିଁକି ମୋ ଭାଇ ଭଉଣୀମାନଙ୍କୁ ମଣିଷ କରିକି ଆଜି ଏଇଠି ପଡ଼ିକି ରହିଛି? ମୁଁ ଏଇଠି ଭଲରେ ଅଛି, ଏଇଠି ଭଲ ଅନୁଷ୍ଠାନ, ଘରୋଇ ଅନୁଷ୍ଠାନ, ମୋର କିଛି ଅସୁବିଧା ହେଉନି। ମାଲିକ ବି ବହୁତ ଭଲ, ମୋତେ ପଇସା ପତ୍ର ସବୁ ଦେଉଛନ୍ତି ଠିକ୍ ଟାଇମ୍ରେ, ମୁଁ କାମ କରୁଛି, ବାସ୍, ଆଉ କିଛି ନାହିଁ।
ସିଏ ଯୋଉ କହୁଛନ୍ତି ସିଏ ଆପଣଙ୍କୁ ଏଇ ପାର୍ଟିକୁ
ମୋତେ ପାଟିକି ଆଣିକି ଛାଡ଼ି ଦେଇକି ହିଁ ପଳେଇଲେ, ଆଉ କିଛି ନାହିଁ।
ତ ଆପଣ ଯୋଉ ପ୍ରେମ ବିବାହ କରିଥିଲେ କି ଆପଣଙ୍କର ଆରେଞ୍ଜ ମ୍ୟାରେଜ ହେଇଥିଲା?
ସେସବୁ ମୁଁ ଆଉ କିଛି କହିବାକୁ ଚାହୁଁନି ମିଡ଼ିଆ ଆଗରେ, ପ୍ଲିଜ୍ ମୋତେ ପଚାରନ୍ତୁନି ପ୍ଲିଜ୍।
ପ୍ରତିକ୍ରିୟା ଶୁଣୁଥିଲେ ସୋନାଲି ମ୍ୟାଡ଼ାମ।